ମା'ର ଜୀବନ କାହାଣୀ ମୁହିଁ କରି ପଠନ। ଭାବୁଛି କିଣିବି ଆଜି ମୁଁ ସବୁ ଦର୍ଶକ ମନ। ବାପଘର ଛାଡ଼ି ଶ୍ୱଶୁର ଘରେ ପାଦ ସେ ଦିଏ, ନିଜର ଲୋକମାନଙ୍କ ଠାରୁ ଦୂରେଇ ଯାଏ। ଶାଶୁଘର ଲୋକମାନଙ୍କୁ ସେ ନିଜର କରି, ନିରୋଳ ସେ ସବୁ କରଇ ନିଜ ସୁଖ ପାସୋରି। କିଛି ଦିନ ପରେ ହୁଅଇ ତାର ଗର୍ଭ ଅବସ୍ଥା, ସେ ସମୟେ ତାକୁ ସାହା ହେ ସେହି ବିଶ୍ୱବିଧାତା। ପ୍ରଥମ ମାସରେ ତାହାର ସେହୁ ମୁଣ୍ଡ ବୁଲାଏ, ଶରୀରରୁ ସବୁ ସତେଜ ସବୁ ମଉଳି ଯାଏ। ଖାଇବାକୁ ଇଚ୍ଛା ହୁଏନି, ଖାଇ ବାନ୍ତି ସେ କରେ, ନ ଖାଇ ନ ପିଇ ଦୁର୍ବଳ ହୁଏ ତାର ଶରୀରେ। ଦିନୁ ଦିନ ଗର୍ଭ ବଢ଼ିକି ହୁଏ ଅଣନିଶ୍ୱାସୀ, ତଥାପି ରାନ୍ଧିକି ସଭିଙ୍କୁ ସିଏ ଦିଏ ପରସି। ଯେତେ କଷ୍ଟ ହେଲେ ତାହାକୁ ସବୁ ହସିକି ସହେ, 10 ମାସ 10 ଦିନକୁ ସିଏ ଆନନ୍ଦ ବହେ। ଗର୍ଭର ଯନ୍ତ୍ରଣା କଷଣ କି ଉପମା ଦେବି, ସବୁଠାରୁ କଷ୍ଟଦାୟକ ମୁହିଁ କିବା ବର୍ଣ୍ଣିବି। ଜୀବନ ମରଣ ସାଙ୍ଗରେ ସିଏ କରି ଲଢ଼େଇ, ବଂଶ ରକ୍ଷା କରି ଆସୁଛି ଶୁଣ ଭଉଣୀ ଭାଇ। ଛୁଆ କୋଳେ ଧରି ସେ ଦୁଃଖ ସେ ଭୁଲି ନ ଯାଏ, ମଳମୂତ୍ର କଲା ପରେ ବି ସିଏ ଆନନ୍ଦ ପାଏ। କେତେ କେତେ ରାତି ଅନିଦ୍ରା ହୋଇ କଟେଇଥାଏ, ତାର ହିସାବ ସେ କାହାକୁ କେବେ ଦେଇନଥାଏ। ଖାଇଲା ପାଖରୁ ଉଠିକି ଛୁଆ ମଳକୁ ଧୁଏ, ତାପରେ ଘୃଣା ସେ ନ କରି ପୁନର୍ବାର ବି ଖାଏ। ଆସ୍ତେ ଆସ୍ତେ ସେହି ଶିଶୁଟି ପୁଣି ବଢ଼ିଣ ଥାଏ, ଶିକ୍ଷାଦାତ୍ରୀ ହୋଇ ଶିକ୍ଷା ଯେ ତାକୁ ପ୍ରଥମେ ଦିଏ। ଶିଶୁରୁ କିଶୋର କିଶୋରୀ ସେହି ପିଲାଟି ହୁଏ, ଭଲ ହେଲେ ପରିବାର ଯେ ବାହାଦୁରୀକୁ ନିଏ। ମନ୍ଦ ସାଙ୍ଗ ମିଶି ପିଲାଟି ଯଦି ଅବାଟେ ଯାଏ, ସେଥିପାଇଁ ଘର ବାହାରେ ମା ଦାୟୀ ଯେ ହୁଏ। ଏପରିକି ନିଜ ସ୍ୱାମୀ ଯେ କିଛି ବୁଝି ନ ସୁଝି, ତୁମ ସ୍ନେହ ପାଇ ପିଲାଟି ବିଗିଡ଼ି ଗଲା ଆଜି। ମାଆର ଅନ୍ତର ବ୍ୟଥାକୁ କେହି ବୁଝନ୍ତି ନାହିଁ, ଯାହା ଆସେ ତାଙ୍କ ମନକୁ ସର୍ବେ ଯାଆନ୍ତି କହି। ଝିଅ ଯଦି ତାର ହୋଇଛି ଶାଶୁ ଘରକୁ ଗଲା, ପୁଅ ବାହାସାହା ହୋଇକି ଦୂରେ ଚାକିରି କଲା। ମା ଯଦି ତାଙ୍କ ସାଥିରେ ନ ଯାଇ ରହିଲା, ବାପା ସାଙ୍ଗେ ଏକା ରହିକି ରାନ୍ଧି ବାଢ଼ି ଖାଇଲା। ମାସ ଆରମ୍ଭରେ ଟଙ୍କାକୁ ଛୁଆ ପଠାଇ ଦେଲେ, ବଡ଼ ଉପକାର କରିଲେ ବୋଲି ମନେ ଭାବିଲେ। ପୁଅ ବୋହୂ ଦୁହେଁ ଯଦି ବା ଚାକିରିଆ ହୋଇଲେ, ନାତି ନାତୁଣୀଙ୍କ ପାଇଁକି ମା ଆଇଆ ହେଲେ। ଶେଷ ଜୀବନରେ ମାଆର ସେହି ଶେଷ ଅବସ୍ଥା, ଭାରି ଦୟନୀୟ ଅଟଇ, ଭାରି ଦୁଃଖ ସେ କଥା। ଆହା କହିବାକୁ ତା ପାଖେ କେହି ସାହା ନଥାଏ, ବିଛଣାରେ ପଡ଼ି ସ୍ମୃତିକୁ ଖାଲି ସାଉଁଟୁଥାଏ। ଅନୁରୋଧ କରେ ଆଜି ମୁଁ ହେ ଯୋଗ୍ୟ ସନ୍ତାନ, ଲେଖାଟି ହୃଦୟେ ବୁଝିକି ବୁଝ ମାଆର ମନ। ସରକାରଙ୍କୁ ମୁଁ କରୁଛି ରହି ମୋ ନିବେଦନ, ଶ୍ରବଣ ଉପାଧି ଦିଅନ୍ତୁ ଯିଏ ଯୋଗ୍ୟ ସନ୍ତାନ। ସେଇ ଉପାଧିକୁ ପାଇକି ଭାରତର ସନ୍ତାନ, ମା ବାପା ପାଇଁ ସମୟ ଦେବେ ମୋ ଅନୁମାନ।